ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶବ୍ୟାପୀ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ। ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ନାଗରିକ ନିଜ ବାସଭବନରେ ଉଡ଼ାଇବେ ଜାତୀୟ ପତାକା। ନିଜ ସରକାରୀ ନିବାସରେ ଜାତୀୟ ପତାକା ଉଡ଼ାଇଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ବିଭିନ୍ନ ରାଜ୍ୟରେ ସଭା, ପତାକା ଶୋଭାଯାତ୍ରା ଓ ବାଇକ୍ ରାଲି। ମିରଟରେ ବାଇକ୍ ରାଲି ଉଦ୍ଘାଟନ କଲେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଲଦାଖରେ 18,400 ଫୁଟ ଉଚ୍ଚରେ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇଲେ ଆଇଟିବିପି। ବହୁଚର୍ଚ୍ଚିତ ବିଶ୍ୱବିଖ୍ୟାତ ଲେଖକ ସଲମାନ ରସିଦଙ୍କ ଉପରେ ମରଣାନ୍ତକ ଆକ୍ରମଣ। ନ୍ୟୁୟର୍କରେ ଏକ ସଭାରେ ଭାଷଣ ଦେବାବେଳେ ମଞ୍ଚ ଉପରକୁ ଉଠି ଛୁରାମାଡ଼ କଲେ ଜଣେ ଯୁବକ। ରସଦି ହେଉଛନ୍ତି ବିବାଦୀୟ ସାଟାନିକ ଭର୍ସେସ୍ ପୁସ୍ତକର ଲେଖକ। ଦେଶରେ କରୋନା ସଂକ୍ରମଣ ଅବ୍ୟାହତ। 24 ଘଣ୍ଟା ଭିତରେ 15,815 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଦିଲ୍ଲୀରେ ଆଉ ଜଣେ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ। ସୋନିଆ ଗାନ୍ଧୀ corona positive. ଏପର୍ଯ୍ୟନ୍ତ ଦେଶରେ କରୋନାରେ ମଲେଣି 5,26,996 ଜଣ। ସରିଲାଣି 207 କୋଟି 71 ଲକ୍ଷ ଡୋଜ୍ ଟିକାକରଣ। ବିଶ୍ୱରେ 64,52,373 ଜଣଙ୍କର ଜୀବନ ନେଲାଣି କରୋନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜୟୀ ଭାରତୀୟ କ୍ରୀଡ଼ାବିତଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ ଆଲୋଚନା। କହିଲେ, ଭାରତରେ ଏବେ କ୍ରୀଡ଼ାର ସ୍ୱର୍ଣ୍ଣିମ କାଳ। କ୍ରୀଡ଼ା ପ୍ରତି ଆଗ୍ରହ ବୃଦ୍ଧିରେ ଆପଣମାନଙ୍କର ଭୂମିକା ପ୍ରଶଂସନୀୟ। ମେହବୁବନଗରରେ ତ୍ରିରଙ୍ଗା ଯାତ୍ରା ବେଳେ ଅଭାବନୀୟ ଦୃଶ୍ୟ। ଟିଆରଏସ୍ ମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତିରେ ପୋଲିସ ବନ୍ଧୁକରୁ ଶୂନ୍ୟକୁ ଚଳାଇଲେ ଗୁଳି। ଦିଲ୍ଲୀରେ ବନ୍ୟା ଆଶଙ୍କା। ବିପଦ ସଂକେତ ଟପିଲା ଯମୁନା ନଦୀର ଜଳସ୍ତର। ଏବେ ନଦୀର ଜଳସ୍ତର 205.99 ମିଟର। ସଂକ୍ଷେପରେ ରାଜ୍ୟ ଖବର। ଆସୁଛି ବନ୍ୟା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବିପଦ ସଂକେତ ଟପିଲା ବୈତରଣୀ ଓ ଜଳକା। ଗାଁ ଗଣ୍ଡା ଓ ଚାଷ ଜମି ଜଳାର୍ଣ୍ଣବ। ମଥାନୀ ନଦୀର ଜଳସ୍ତର ବୃଦ୍ଧି। ଜଗତସିଂହପୁର ଜିଲ୍ଲାରେ ବଢୁଛି ମହାନଦୀ, ପାଇକା, ଚିତ୍ରୋତ୍ପଳା। ଦେବୀ ନଦୀର ବନ୍ୟା ଜଳରେ ବୁଡ଼ିଲା ରାସ୍ତା ଓ ବିଲ। ସ୍କୁଲ ଭିତରେ ପାଣି। ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ଏବେ 28ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀରେ ଛୋଟ ଧରଣର ବନ୍ୟାର ସମ୍ଭାବନା ନେଇ ସୂଚନା ଦେଲା ଜଳସମ୍ପଦ ବିଭାଗ। ମୋହନାରେ ଭାସିଗଲା ନିର୍ମାଣାଧୀନ ପୋଲ, ଯୋଗାଯୋଗ ବିଚ୍ଛିନ୍ନ। ସମ୍ବଲପୁର ସହରରେ ପଶିଲା ପାଣି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 48 ଘଣ୍ଟା ଧରି ରାଜ୍ୟର ସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଖାଲୁଆ ଅଞ୍ଚଳ ହେବ ଜଳାର୍ଣ୍ଣବ। ଅଶାନ୍ତ ରହିବ ସମୁଦ୍ର, ହୋଇପାରେ ଭୂସ୍ଖଳନ। ପରିସ୍ଥିତି ପ୍ରତି ସରକାରଙ୍କ ସତର୍କ ଦୃଷ୍ଟି। ଥମୁନି ରାଜଧାନୀରେ ବ୍ରାଉନ ସୁଗର କାରବାର। କେଦାରପଲ୍ଲୀରୁ ପୁଣି 217 ଗ୍ରାମ ବ୍ରାଉନ ସୁଗର ଜବତ, ଜଣେ ଗିରଫ। ଆମେରିକା ଓ ଚୀନକୁ ଟପି 2060 ସୁଦ୍ଧା ଭାରତ ହେବ ବିଶ୍ୱର ସର୍ବବୃହତ ଆର୍ଥିକ ସମୃଦ୍ଧ ରାଷ୍ଟ୍ର। 2031 ସୁଦ୍ଧା ଚୀନକୁ ଟପି ହୋଇଯିବ ଦ୍ୱିତୀୟ ସମୃଦ୍ଧ ଦେଶ। ଭୁବନେଶ୍ୱରରେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରକାଶ କଲେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ମାଇକେଲ ଦେବବ୍ରତ ପାତ୍ର। ସରିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଫୁଲ ଡ୍ରେସ୍ ପ୍ୟାରେଡ ରିହର୍ସାଲ। ଏବର୍ଷ ପ୍ୟାରେଡ ଉତ୍ସବରେ ଯୋଗ ଦେଇପାରିବେ ନାହିଁ ଦର୍ଶକ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 403 ଜଣ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 13,22,183। ରାଜ୍ୟର ଚାରୋଟି ଜିଲ୍ଲାର 200 କିଲୋମିଟର ପରିବ୍ୟାପ୍ତ 36ଟି ଲୁଣାବନ୍ଧର ମରାମତି ଓ ସୁଦୃଢ଼ୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। 763 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 2022-23 ଆର୍ଥିକ ବର୍ଷରେ ଆରମ୍ଭ ହୋଇ 2024-25 ଆର୍ଥିକ ବର୍ଷ ସୁଦ୍ଧା ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପରେ 132 କୋଟି 41 ଲକ୍ଷ ଟଙ୍କା ବ୍ୟୟ ବରାଦରେ ପୁରୀ ଜିଲ୍ଲାରେ 40.84 କିଲୋମିଟର ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, କାକଟପୁର ଓ ଅସ୍ତରଙ୍ଗ ବ୍ଲକରେ ଥିବା ଲୁଣାବନ୍ଧର ସୁଦୃଢ଼ୀକରଣ ସହ ବାତ୍ୟା ପ୍ରତିରୋଧ ସ୍ତରକୁ ଅଣାଯାଇ ପାରିବ। ଏହି ଲୋକାଭିମୁଖୀ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରାଯାଇଛି। ହୋଟେଲ ହଲିଡେ ରିସର୍ଟଠାରେ ଶନିବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେବା ସହ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଓ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେମାନେ ପ୍ରକାଶ କରିଥିଲେ ଯେ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟର 21,690 ହେକ୍ଟର ଚାଷ ଜମିକୁ ବନ୍ୟା ଓ ଲୁଣା ପାଣି ମାଡ଼ିଯିବାରୁ ରକ୍ଷା କରାଯାଇ ପାରିବ। ଏଥିସହିତ 136 ଖଣ୍ଡ ଗ୍ରାମରେ ବସବାସ କରୁଥିବା 3 ଲକ୍ଷରୁ ଅଧିକ ପରିବାରଙ୍କ ଧନଜୀବନକୁ ସୁରକ୍ଷିତ ରଖାଯାଇ ପାରିବ। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ ଯୁଗାନ୍ତକାରୀ ବୋଲି ବର୍ଣ୍ଣନା କରିବା ସହ ସେମାନେ କହିଥିଲେ ଯେ ଏହି ନିଷ୍ପତ୍ତି ଫଳରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକ, କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ଓ ଅସ୍ତରଙ୍ଗ ବ୍ଲକ ବିଶେଷ ଭାବେ ସମୁଦ୍ର ଜୁଆର ଓ ଚିଲିକା ଜୁଆରରୁ ସୁରକ୍ଷିତ ରହିପାରିବ। ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ଅଳଖକୁଦା ଘେରି ଅନ୍ତର୍ଗତ ଭଗବାନପୁର, ମୋଟ, ହାସିନପୁର, ବାଲିହରଚଣ୍ଡୀ, ନଡ଼ିଆଖିଆ ଘେରି ଅନ୍ତର୍ଗତ ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ନିର୍ମାଣ ଫଳରେ ପଦନପୁର, ରାୟପୁର, ଗବକୁଣ୍ଡ, ସେବକପୁର, ମିର୍ଜାପୁର, ଆନନ୍ଦପୁର, ସିଆଣ୍ଡି, ମାଣିକପାଟଣା, ପଣସପଦା ଏବଂ ସାତପଡ଼ା ବାତ୍ୟା ପ୍ରତିରୋଧକ ବନ୍ଧର ପୁନଃ ନିର୍ମାଣ ଫଳରେ ସାତପଡ଼ା ଘେରି ଅନ୍ତର୍ଗତ ବାଉରିସାହି, ଆଳୁପାଟଣା, ବଉଳପାଟଣା, ବାଘମୁଣ୍ଡା, ନୂଆଗାଁ, ସିପକୁଦା, ବନମାଳୀପୁର, ପିରିଜିପୁର, ଗଙ୍ଗାଧରପୁର ଓ ଗୋରାପୁର ଗ୍ରାମ ଏବଂ ଏସବୁ ଗ୍ରାମର ଅଧିବାସୀମାନେ ସୁରକ୍ଷିତ ରହିପାରିବେ। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପ୍ରବାହିତ ହେଉଥିବା ବାତ୍ୟା, ଉଚ୍ଚ ଜୁଆର ଓ ଲୁଣା ପାଣି ମାଡ଼ିଯିବାକୁ ଏହା ପ୍ରତିରୋଧ କରିବା ସହିତ ବନ୍ୟା ଦାଉରୁ ନିକଟସ୍ଥ ସ୍ଥଳଭାଗ ଓ ଜନବସତିକୁ ସୁରକ୍ଷା ପ୍ରଦାନ କରିବାରେ ଏହା ସହାୟକ ହେବ। ସେହିପରି କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ଏବଂ ଅସ୍ତରଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାକଟପୁର ଓ ଅସ୍ତରଙ୍ଗ ବ୍ଲକର 5ଟି ଲୁଣାବନ୍ଧ ପ୍ରକଳ୍ପ ଦ୍ୱାରା ନଗର, ବାଲିଡିହା, ଆଳସାହି, ଓଳିହା, ଅନନ୍ତା କୋଚାଡିଆ, ପତିରା, ହରିପୁର, ଦେଉଳକଣ, ଆନାକଣ, ମୁଦୁଲିସାହି, ତେନ୍ତୁଳିଆ, ଶିଶୁଆ, ବେହେରାସାହି, ଇନାୟତପୁର, ରତନପୁର, ଉଦୟପୁର, ତେଣ୍ଡାଖାଇ, ନଡ଼ିଆ ଓ ମୂଷାପଡ଼ା ଆଦି ଗ୍ରାମର ଅଧିବାସୀମାନେ ସମୁଦ୍ର ଜୁଆର, ଲୁଣା ପାଣି ଓ ବାତ୍ୟା ଦାଉରୁ ରକ୍ଷା ପାଇପାରିବେ। ଏହି ସୁଦୂର ପ୍ରସାରୀ ନିଷ୍ପତ୍ତି ପାଇଁ ସେମାନେ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ।
ଚାରିଗୋଟି ଜିଲ୍ଲା, ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 200 କିଲୋମିଟରରୁ ଅଧିକ ଲମ୍ବା ଦୀର୍ଘବ୍ୟାପୀ ଲୁଣାବନ୍ଧ ବାରମ୍ବାର ବନ୍ୟା ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇ ହଜାର ହଜାର ହେକ୍ଟର ଜମି ଲୁଣା ପାଣି ମାଡ଼ି ଫସଲ ନଷ୍ଟ କରୁଥିଲା। ସେୟାକୁ ଦୃଷ୍ଟିରେ ରଖି ଆମର ମୁଖ୍ୟମନ୍ତ୍ରୀ ଏଇ ଚାରିଗୋଟି ଜିଲ୍ଲାର 200 କିଲୋମିଟର ଲମ୍ବା ଲୁଣା ବନ୍ଧ ଗୁଡ଼ିକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ, ସୁଦୃଢ଼ୀକରଣ କରିବା ପାଇଁ 763 କୋଟି 48 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ତାର କାର୍ଯ୍ୟକ୍ରମ 2022-23ରେ ଆରମ୍ଭ ହୋଇ 24-25ରେ ଶେଷ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଗୁଡ଼ିକ ସୁଦୃଢ଼ୀକରଣ ହୋଇଗଲେ, ଷ୍ଟ୍ରେନ୍ଥେନ୍ ହୋଇଗଲେ 250 କିଲୋମିଟର ଘଣ୍ଟାକୁ ୱିଣ୍ଡ ସ୍ପିଡ଼, ବାତ୍ୟାର ବେଗକୁ ମଧ୍ୟ ଏହି ପ୍ରତିରୋଧ କରିପାରିବ ଏବଂ 21,000 ହଜାର ହେକ୍ଟର ଜମି, 21,000 ହେକ୍ଟର ଜମିର ଚାଷ ଜମିକୁ ଲୁଣା ପାଣି ମାଡ଼ିବାରୁ ମଧ୍ୟ ସୁରକ୍ଷା ଦେଇପାରିବ ବୋଲି ଆକଳନ କରାଯାଇଛି। ଏହି କାର୍ଯ୍ୟ ପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପୁରୀ ଜିଲ୍ଲାରେ ପ୍ରାୟ 763 ଦଶମିକ 48 କୋଟି ଟଙ୍କା ଭିତରେ 132 କୋଟି ଟଙ୍କା ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ପାଇଁ ବ୍ୟୟ କରାଯିବ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଓଡ଼ିଶାର ଚାରିଟି ଜିଲ୍ଲାରେ ଲୁଣାବନ୍ଧ କାର୍ଯ୍ୟକ୍ରମକୁ ସୁଦୃଢ଼ୀକରଣ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଗଲା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି ଏବଂ ମୁଁ ଧନ୍ୟବାଦ ଜଣାଇବି, ସେଥିରେ ପୁରୀ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ବ୍ଲକରେ, କୃଷ୍ଣପ୍ରସାଦ ବ୍ଲକ ଏବଂ ବ୍ରହ୍ମଗିରି ବ୍ଲକ, କାକଟପୁର ବ୍ଲକ ଏବଂ ଅସ୍ତରଙ୍ଗ ବ୍ଲକର ପ୍ରାୟ 41 କିଲୋମିଟର ଲୁଣା ବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ହାତକୁ ନିଆଯାଇଛି, ଯେଉଁଥିରେ ହାରାହାରି 132 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, 1999 ମହାବାତ୍ୟା, ତା ପରବର୍ତ୍ତୀ ସମୟରେ ଫାଇଲିନ୍ ଏବଂ ତାପରେ ଫନି, ବାରମ୍ବାର ସମୁଦ୍ରର ଉପକୂଳରେ ଥିବା ଆମର ବ୍ଲକ ଗୁଡ଼ିକ ବାରମ୍ବାର ବନ୍ୟା ବାତ୍ୟା ଦ୍ୱାରା ପ୍ରଭାବିତ ହୁଏ। ସମୁଦ୍ରର ଜୁଆର ଏବଂ ଚିଲିକାର ଜୁଆର ଫଳରେ ଏ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୁଏ ଏବଂ ଯେତେବେଳେ ଏବେ ତାକୁ କିଭଳି ଭାବରେ ରେଜିଷ୍ଟାନ୍ସ କରାଯାଇପାରିବ, ପ୍ରତିରୋଧ କରାଯାଇପାରିବ, 250 କିଲୋମିଟର ପବନର ବେଗ ଯେତେବେଳେ ରହିବ, ସେତିକିବେଳେ ଏଗୁଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ଆମର ପ୍ରାୟ 8ଟି ପ୍ରକଳ୍ପକୁ ରାଜ୍ୟ ସରକାର ପୁରୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏବଂ ସେଥିରେ କାକଟପୁର ଅସ୍ତରଙ୍ଗ ବ୍ଲକର 4ଟି 6ଟି ପ୍ରକଳ୍ପ ଏବଂ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକର 3ଟି ପ୍ରକଳ୍ପକୁ ଏଥିରେ ହାତକୁ ନିଆଯାଇଛି। ଏବଂ ଏ ପ୍ରକଳ୍ପ ଦ୍ୱାରା ପ୍ରାୟ 41 କିଲୋମିଟର ଲୁଣା ବନ୍ଧକୁ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ, କାକଟପୁର ଅସ୍ତରଙ୍ଗ ବ୍ଲକର 41 କିଲୋମିଟର ଲୁଣା ବନ୍ଧକୁ କେବଳ ସୁଦୃଢ଼ କରାଯାଇପାରିବନି, ଯେଉଁ ଧାନ ବିଲଗୁଡ଼ିକ ଚାଷ ବି କେବେ ହେଇପାରୁନଥିଲା, ପାଣି ଆସିକି ମାଡ଼ି ଯାଉଥିଲା ଏବଂ ସେ ଲୁଣା ପାଣିରୁ ମଧ୍ୟ ଏ ବିଲଗୁଡ଼ିକୁ, ଧାନ ଜମିଗୁଡ଼ିକୁ ପ୍ରୋଟେକ୍ଟ କରାଯାଇପାରିବ। ଏବଂ ଯେଉଁ ଗାଁ ଗୁଡ଼ିକ ଅଛି ଏ 4ଟି ବ୍ଲକ ଅନ୍ତର୍ଗତ, ଯେଉଁ ଗାଁ ଗୁଡ଼ିକ କୌଣସି ପ୍ରକାର ଟିଆର୍ ଏମ୍ବାଙ୍କମେଣ୍ଟ ମଧ୍ୟ ନଥିଲା ସ୍ୱାଧୀନତାର 65 ବର୍ଷ ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାକୁ କିଭଳି ଭାବରେ ରେଜିଷ୍ଟାନ୍ସ ରହିବ, ସେ ଅଞ୍ଚଳର ଅଧିବାସୀ କିଭଳି ଭାବରେ ପ୍ରୋଟେକ୍ଟେଡ଼ ହେଇକି ରହିବେ, ସେଥିପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି। ଗତକାଲି କ୍ୟାବିନେଟ୍ ବୈଠକରେ ଲୁଣା ବନ୍ଧ, ଯେଉଁ ଆମର 480 କିଲୋମିଟର ପାଖାପାଖି ସମୁଦ୍ର ବେଳାଭୂମି ଆମେ କହୁଛୁ, ତା ଭିତରୁ ବନ୍ୟା ବାତ୍ୟା ବିପର୍ଯ୍ୟସ୍ତ ସବୁବେଳେ ହେଇଥାଏ ଆମର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ। ତା ମଧ୍ୟରୁ ଏଇ ଚାରି ଗୋଟି ଜିଲ୍ଲାର ଯେଉଁ ପ୍ରକଳ୍ପ ଅଛି, ଲୁଣାବନ୍ଧ ପ୍ରକଳ୍ପ, ପାଖାପାଖି 763 କୋଟି ଟଙ୍କାର ବଜେଟକୁ ସେ ମଞ୍ଜୁରୀ
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟକାରୀଙ୍କ ବିରୋଧରେ ପୁରୀ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଏହି କ୍ରମରେ ବାସେଳିସାହି ଥାନା ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ମଶାଣିଚଣ୍ଡୀ ଛକରେ ଖଣ୍ଡା, ଛୁରୀ ଓ ଲାଠି ଦେଖାଇ ବ୍ୟବସାୟୀ ଏବଂ ଟୁରିଷ୍ଟ ଗାଡ଼ିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିଲେ। ପୋଲିସ ଏଭଳି କାର୍ଯ୍ୟରେ ଲିପ୍ତ 4 ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଗୋଟିଏ ଲାଠି ଓ ନଗଦ 400 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସ୍ୱର୍ଗତ ନିଲୁ ନାୟକଙ୍କ ପୁଅ ରାକେଶ ନାୟକ, ବୟସ 27, ସ୍ୱର୍ଗତ ବରଜୁ ନାୟକଙ୍କ ପୁଅ ଶ୍ରୀଧର ନାୟକ, ବୟସ 28, ଖଗେଶ୍ୱର ନାୟକ ଓରଫ ଖଗା, ବୟସ 37 ଓ ସଦର ଥାନା ଅଧୀନସ୍ଥ ଗୋରୁଆଳର ଦୁଃଖୀଶ୍ୟାମ ସେଠୀଙ୍କ ପୁଅ ଦୀପକ ସେଠୀ, ବୟସ 21। ପ୍ରଥମ 3 ଜଣ ଅଭିଯୁକ୍ତଙ୍କ ଘର ବାସେଳିସାହି ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିରେ। ଦୀପକ ସେଠୀର ଘର ମଙ୍ଗଳାଘାଟ ଧୋବା ସାହିରେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେମାନଙ୍କ ବିରୋଧରେ ଆଇପିସିର 341, 294, 506, 353, 386, 387 ଓ 34 ଦଫାରେ 179/2022 ନମ୍ବର ମାମଲା ରୁଜୁ କରାଯାଇଛି।
ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେମାନଙ୍କ ଯୋଜନାକୁ ପଣ୍ଡ କରିଦେଇଛି କୁମ୍ଭାରପଡା ଥାନା ପୋଲିସ। 4 ଜଣ ଯୁବକଙ୍କୁ ଗିରଫ କରିବା ସହ ପୋଲିସ ସେମାନଙ୍କଠାରୁ 2ଟି ଜୀବନ୍ତ ବୋମା, ଗୋଟିଏ ଖଣ୍ଡା, ଗୋଟିଏ ଲୁହାଛଡ଼ ଓ ଗୋଟିଏ ଛୁରା ଜବତ କରିଛି। ଗିରଫ ହୋଇଥିବା ଯୁବକମାନେ ହେଲେ କୁମ୍ଭାରପଡା ଥାନା ଅଧୀନସ୍ଥ ଅବକାଶ ଲେନ୍ 4 ଛକର ମଙ୍ଗୁଳି ମହାନ୍ତିଙ୍କ ପୁଅ ବିକାଶ ମହାନ୍ତି ଓରଫ ଚିକୁ, ବୟସ 32, ବାସେଳିସାହି ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହି ମିଶ୍ର ସାହିର ବିଦ୍ୟାଧର ସାହୁଙ୍କ ପୁଅ ରାକେଶ ସାହୁ ଓରଫ ଗୁଡୁ, ବୟସ 23, କୁମ୍ଭାରପଡା ଥାନା ରାମଚଣ୍ଡୀ ସାହି ବାଲିକୁଦର ଜମେଶ୍ୱର ନନ୍ଦଙ୍କ ପୁଅ ଲୋକନାଥ ନନ୍ଦ, ବୟସ 26, ସମୁଦ୍ରକୂଳ ଥାନା ଅଧୀନସ୍ଥ ପେଣ୍ଠକଟା ଧୋବାଖାଲର ସ୍ୱର୍ଗତ ଅଶୋକ ସାହୁଙ୍କ ପୁଅ ନବୀନ ସାହୁ, ବୟସ 22 ଓ ସଦର ଥାନା ଅଧୀନସ୍ଥ ନୀଳଚକ୍ର ନଗରର ଧଡୁ ମୁଦୁଲିଙ୍କ ପୁଅ ଲକ୍ଷ୍ମୀଧର ମୁଦୁଲି ଓରଫ ବାପି, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ 12 ତାରିଖ ବିଳମ୍ବିତ ରାତିରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ 5 ଜଣ ବ୍ୟକ୍ତି ନରେନ୍ଦ୍ର କୋଣ ଦେବୀଘାଟ ନିକଟରେ ଏକତ୍ରିତ ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୁକ୍ତମାନଙ୍କୁ ତଲାସ କରାଯିବାରୁ ଚିକୁଠାରୁ ଏକ ଖଣ୍ଡା, ରାକେଶ ଠାରୁ ଏକ ଲୁହାଛଡ଼, ନବୀନ ସାହୁ ଠାରୁ ଏକ ବୋମା, ଲୋକନାଥ ନନ୍ଦ ଠାରୁ ଗୋଟିଏ ବୋମା ଓ ବାପି ଠାରୁ ଗୋଟିଏ ଛୁରା ଜବତ କରାଯାଇଥିଲା। ସେମାନେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 399, 402, ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 4 ଓ 5 ଧାରାରେ 223/2022 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଶିବରଞ୍ଜନ ସିଂହ ଏ ମାମଲାର ତଦନ୍ତ ଦାୟିତ୍ୱରେ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତମାନେ କୁଖ୍ୟାତ ଅପରାଧୀ ଓ ସେମାନଙ୍କ ବିରୋଧରେ ବହୁ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ଚିକୁ ବିରୋଧରେ ବିଭିନ୍ନ ଦଫାରେ 10ଟି ମାମଲା ଥିବାବେଳେ ଲୋକନାଥ ବିରୋଧରେ 11ଟି, ନବୀନ ବିରୋଧରେ 3ଟି, ବାପି ବିରୋଧରେ 2ଟି ଓ ଗୁଡୁ ବିରୋଧରେ 3ଟି ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦାଦାବଟି ଆଦାୟ ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁମ୍ଭାରପଡା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବଡ଼ଶଙ୍ଖ ବାଘ ଆଖଡ଼ା ଲେନ୍ର ଲୋକନାଥ ଘୋଷଙ୍କ ପୁଅ ମିଥୁନ ଘୋଷ, ବୟସ 24 ଓ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଗ୍ରାମର ବଦ୍ରିନାଥ ବିଶ୍ୱାଳଙ୍କ ପୁଅ ରାକେଶ ବିଶ୍ୱାଳ ଓରଫ ମାଧବ, ବୟସ 22। ପୋଲିସ ସୂତ୍ରରୁ ପ୍ରକାଶ ଯେ 12 ତାରିଖ ଦିନ ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବସଷ୍ଟାଣ୍ଡରେ 2 ଜଣ ଯୁବକ ଦୋକାନୀମାନଙ୍କୁ ହତ୍ୟା ଧମକ ଦେଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ପାର୍ଟି ସମ୍ପୃକ୍ତ ସ୍ଥାନରେ ପହଞ୍ଚିବାରୁ ଅଭିଯୁକ୍ତ ଦ୍ୱୟ ଗାଳିଗୁଲଜ କରି ଓ ଧମକ ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଜେରା କରାଯିବାରୁ ସେମାନେ ବସଷ୍ଟାଣ୍ଡର ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ବିଷୟ ସ୍ୱୀକାର କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 294, 353, 387, 506 ଓ 34 ଦଫାରେ 222/2022 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ଭାରତୀ ବିଶୋଇ ମାମଲାର ତଦନ୍ତ ଅଧିକାରୀ ଅଛନ୍ତି। ଗହ୍ମା ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ବଳଭଦ୍ର ଜନ୍ମନୀତି ସମ୍ପନ୍ନ ହୋଇଛି। ଦୁଇ ପ୍ରହର ଧୂପ ବେଶରେ ମହାପ୍ରଭୁଙ୍କ ଦକ୍ଷିଣ ଭୁଜରେ ଗୋଟିଏ ଓ ବାମ ଭୁଜରେ ଦୁଇଟି ଆଜ୍ଞାମାଳ ଲାଗି କରାଯାଇଥିଲା। ଭିତରେ ପାଣି ପଡି ଧୂଅ ପଖାଳ ହେବା ପରେ ଆସ୍ଥାନ ପଢିଆରୀ ବଡବାଡ ସିଂହାସନ ତଳେ ଷଷ୍ଠୀ ମାର୍କଣ୍ଡି ବରୁଣ ପୂଜା ପାଇଁ ଠା କରିଥିଲେ। ପୂଜାପଣ୍ଡା ପତି ଓ ମୁଦିରସ୍ତଙ୍କ ଦ୍ୱାରା ପୂଜାନୀତି ସମ୍ପନ୍ନ ହୋଇଥିଲା। ଷଷ୍ଠୀ ମାର୍କଣ୍ଡି ବରୁଣ ପୂଜା ସରିବା ପରେ ଦୁଇ ପ୍ରହର ଭୋଗ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିଥିଲା। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରି ଭୋଗ ମଣୋହି କରାଇଥିଲେ। ଭୋଗ ବେଳେ ଟେରା ପଡିଥିଲା ଓ ଭୋଗ ପରେ ଟେରା ଫିଟି ଆଳତି ହୋଇଥିଲା। ଟେରା ଫିଟିବା ପରେ ମହାଜନ ସେବକ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଭିତର ସିଂହାସନକୁ ବିଜେ କରାଇଥିଲେ ଏବଂ ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଝୁଲଣ ମଣ୍ଡପରେ ବିଜେ କରାଯାଇଥିଲା। ଦୈତାପତି ସେବକମାନେ ଶ୍ରୀ ସୁଦର୍ଶନଙ୍କୁ ସିଂହାସନରୁ ଆଣି ଜଗମୋହନରେ ରଖାଯାଇଥିବା ଚଉଦୋଳରେ ବିଜେ କରାଇଥିଲେ। ଶ୍ରୀ ସୁଦର୍ଶନଙ୍କୁ ପାଟପତନୀ, କମରପଟି ଓ ସୁନା ହରିଡାମାଳି ଲାଗି କରାଯାଇଥିଲା। ବିମାନ ବଡୁମାନେ ଚଉଦୋଳକୁ ବଳଭଦ୍ର ଜନ୍ମନୀତି ପାଇଁ ମାର୍କଣ୍ଡେୟ ପୁଷ୍କରିଣୀକୁ ନେଇ ମଣ୍ଡପ ଉପରେ ବିଜେ କରାଇଥିଲେ। ଶୁଦ୍ଧ ସୁଆର ଚିକିଟା ମାଟିରେ ବଳଭଦ୍ରଙ୍କ ପିତୁଳା ନିର୍ମାଣ କରିଥିଲେ ଓ ପୂଜାପଣ୍ଡା ଏହି ପିତୁଳାରେ ଜୀବନ୍ୟାସ ଦେଇ ବିଧି ମୁତାବକ ଜାତକର୍ମ ସମ୍ପନ୍ନ କରିଥିଲେ। ଏହାପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରି ଶୀତଳ ଭୋଗ ମଣୋହି କରାଇଥିଲେ।
ଏହାପରେ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ପିତୁଳାଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀ ଜଳରେ ବିସର୍ଜନ କରାଯାଇଥିଲା। ଏହାପରେ ସୁଦର୍ଶନ ବିମାନରେ ଚାରି ଆଶ୍ରମ ପରିକ୍ରମା କରି ବଡ ଦେଉଳକୁ ବାହୁଡା ବିଜେ କରିଥିଲେ। ଏହି ପରିକ୍ରମା ସମୟରେ ଘଣ୍ଟ ଓ ତେଲିଙ୍ଗି ବାଦ୍ୟ ବଜାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ସୁଦର୍ଶନଙ୍କ ବାହୁଡା ବିଜେ ପରେ ସିଂହାସନ ତଳେ ମହାସ୍ନାନ ପୂଜା କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ନନ୍ଦିଘୋଷ ଟିଭି ସକାଳ ସମ୍ବାଦପତ୍ର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ। ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ମିଶ୍ର ଓ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ। ଶିବିରରେ 18 ବୋତଲ ରକ୍ତ ସଂଗୃହୀତ ହୋଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ସନ୍ଦୀପ ମହାପାତ୍ର। ରକ୍ତଦାତା ଶକ୍ତି ପ୍ରସାଦ।
ହରଚଣୀସାହି ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ନମିତା ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ ମାଧବ ଚନ୍ଦ୍ର ମହାପାତ୍ର ଓ ପରିଚାଳନା ସମିତି ସଦସ୍ୟ ଦୀନବନ୍ଧୁ ତ୍ରିପାଠୀ ଉପସ୍ଥିତ ଥିଲେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ। ବିଜ୍ଞାନ ସଂସଦର ସଭ୍ୟ ଶ୍ରୀମାନ ସତ୍ୟଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁବର୍ଗ, ବାଲ ବର୍ଗ, କିଶୋର ବର୍ଗରେ ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ ଓ ପତ୍ରବାଚନ, ଗଣିତ ପ୍ରକଳ୍ପ, ପ୍ରୟୋଗ ଓ ପତ୍ରବାଚନ ତଥା ଆଚାର୍ଯ୍ୟ ପତ୍ରବାଚନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 200 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ବୈଶାଳିନୀ ମହାପାତ୍ର ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଗୋଟିଏ ତ ଆଉ ନାହିଁ, ଆଉ ନାହିଁ।
ଘୋଡ଼ାବଜାର ସରସ୍ୱତୀ ଶିଶୁ ମନ୍ଦିରରେ ଶନିବାର ଦିନ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ଏହି ଜ୍ଞାନ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ ବୈଦିକ ଗଣିତ, ସଂସ୍କୃତି ବୋଧ ଓ ବିଜ୍ଞାନ ସମ୍ପର୍କିତ ପ୍ରଶ୍ନମଞ୍ଚ ଅନୁଷ୍ଠିତ ହେବା ସହ ବିଜ୍ଞାନ ଓ ଗଣିତର ପତ୍ରବାଚନ ତଥା ପ୍ରୟୋଗ ଏବଂ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଶିଶୁ, ବାଲ ଓ କିଶୋର ବର୍ଗରେ ଏହିସବୁ ପ୍ରତିଯୋଗିତାମାନ କରାଯାଇଥିଲା।
ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ସୁନାମ ଅର୍ଜନ କରିଥିବା ବିଜ୍ଞାନ ଓ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷଣ କରିଥିଲେ। 350 ପ୍ରତିଭାଗୀଙ୍କ ମଧ୍ୟରୁ 155 ଜଣ ଶ୍ରେଷ୍ଠ ପ୍ରତିଭାଗୀଙ୍କୁ ଚୟନ କରାଯାଇଥିଲା। ତନ୍ମଧ୍ୟରୁ 48 ଜଣ ଶିଶୁ ସଂକୁଳ ସ୍ତରକୁ ମନୋନୀତ ହୋଇଛନ୍ତି। ଉଦଯାପନ ପର୍ବରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ବିଦ୍ୟାଳୟର ପୂର୍ବତନ ଛାତ୍ରୀ ତଥା ଇନଫୋସିସର ସିଷ୍ଟମ ଇଞ୍ଜିନିୟର ସୁଶ୍ରୀ ଶିବା ସନ୍ଧ୍ୟା ସାହୁ ଓ ପୂର୍ବତନ ଛାତ୍ର ଶଶିଶେଖର ମହାପାତ୍ର। ପୁରୀ ସଂକୁଳ ପ୍ରମୁଖ ପ୍ରମୋଦ କୁମାର କର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରତିଭାଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂଇଁଆ, ସମ୍ପାଦକ ସୀମାଞ୍ଚଳ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଚାର୍ଯ୍ୟ ଅନଙ୍ଗ ଉଦୟ ବଳ ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ତୁଆକୁ ତୁଆ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ବଦଳିବ। ଲଘୁଚାପ ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 95 ଭାଗ ଥିବାବେଳେ ଅପରାହ୍ନରେ 97 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 74.9 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।